ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଯାଇଥିଲି, ମୁଁ କୁଆଡ଼େ ଯାଉଛି ଦେଖେଇବି ଆପଣମାନଙ୍କୁ। ମୁଁ ଆକ୍ଚୁଆଲି ଯାଉଛି, ଏଇଠି ପହଞ୍ଚିଗଲେ ଆମେ ଟ୍ରେନରେ ତାଳଚେର। ତାଳଚେର ହେଉଛି ମୋ ବାପାଙ୍କ ଘର। ତ ମୁଁ ଏଠି ଯାଉଛି ଆମ ଘରକୁ ଯିବା ପାଇଁ। ବହୁତ ମାନେ ଖରାପ ରାସ୍ତା, ମାନେ ଏମିତି ବୁଲିକି ଗଲେ ବହୁତ ବାଟ ପଡ଼ିବ। ତ ଆମେ ସର୍ଟକଟ୍ ନେଇଗଲୁ, ବିଲମାଳ ଭିତରେ ପଳେଇଲୁ। ତ ଏମିତି ହେଇକି ପହଞ୍ଚିଗଲୁ ଆମେ ଘରେ। ଘରେ ପହଞ୍ଚିଲା ପରେ ଦେଖିଲୁ ଏଠି ପିଲାମାନଙ୍କ ପ୍ରସେସନ୍ ଚାଲିଛି କିମ୍ବା କଳସୀ ଯାତ୍ରା ଚାଲିଛି। ଏଠି ଆମ ଗାଁରେ ଆକ୍ଚୁଆଲି ପାରାୟଣ ହେଉଛି, ଗୋଟେ ଯଜ୍ଞ ହୁଏ, ରାମଚରିତ ମାନସ ହୁଏ, 9 ଦିନ ଧରିକି ଇଏ ହେବ। ତ ସେଥିପାଇଁ ଚାଲିଛି ଏଠି କଳସୀ ଯାତ୍ରା ଚାଲିଛି। ଦେଖୁଛନ୍ତି କେତେ ଆଡ଼ମ୍ବରରେ ସମସ୍ତେ କଳସୀ ଯାତ୍ରା କରିକି କେତେ ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରୁଛନ୍ତି। ତା ସହିତ ବହୁତ ମହିଳା ପୁରୁଷ ସମସ୍ତେ ଏଥିରେ କଳସୀକୁ ନେଇକି ପାଣି ବୁଡ଼େଇକି ଆଣିବେ। ତ ଏମିତି କିଛି ଅଛି କଳସୀ ଯାତ୍ରାର ନିୟମ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମର ଏଠି ତାପରେ ଯଜ୍ଞ ଚାଲିବ, ତା ସହିତ ଭୋଜି ଚାଲିବ, ତା ସହିତ ସନ୍ଧ୍ୟାବେଳକୁ ଆମର 9 ଦିନ ଧରିକି ରାମଚରିତ ମାନସ ହୁଏ, ତାକୁ ପାଠ କରନ୍ତି ଆଉ ସମସ୍ତେ ଶୁଣନ୍ତି, ଆମେ ତାକୁ ପାରାୟଣ ବୋଲି କହୁ। ତା ସହିତ 9 ଦିନ ଧରିକି ଭୋଜି ହୁଏ, ମାନେ ଭୋଜି ହେବ, ତା ସହିତ ସନ୍ଧ୍ୟା ଆଳତୀ ହେବ, ସକାଳ ଧୂପ ହେବ, ବହୁତ ସାରା ନିୟମ ରହିଛି। ତ ଆମେ 2 ଦିନ ହିଁ ସେଲିବ୍ରେଟ୍ କରିପାରିଲୁ, ଏନ୍ଜୟ କରିପାରିଲୁ, ଅଧିକା ଦିନ କରିପାରିଲୁନି। ଯାହାର ଯାହା ଇଚ୍ଛା ହୁଏ ଏଠି ଦିଅନ୍ତି ଆଉ ଭୋଗ 3-4 ଥର ଭୋଗକୁ ପ୍ରସାଦ ସେବନ କରନ୍ତି ଲୋକମାନେ ସମସ୍ତେ। ତ ବହୁତ ଆନନ୍ଦର ସହିତ ଏହାକୁ ଆମେ ଏନ୍ଜୟ କରୁ। ଆଉ ଆପଣମାନେ ତ ଆମ ଗାଁର ପାରାୟଣ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୟା ସହିତ ଆମ ଗାଁର ପାରାୟଣ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଇଯାଇଥିଲା। ଆଉ ଭୋଜି ମଧ୍ୟ, ମାନେ ପ୍ରସାଦ ସେବନ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା। ବହୁତ ଲୋକ ଆସିଥିଲେ, ବହୁତ ଆମେ ଏନ୍ଜୟ କଲୁ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରିଥିବେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।